ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଜଣେ 24 ବର୍ଷୀୟ ଯୁବକଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଛି। ମୃତ ଯୁବକ ହେଲେ ବରୁଣ ରାଉତରାୟ। ଆଚାର୍ଯ୍ୟ ହରିହର କଲେଜ ନିକଟରେ ଏହି ରକ୍ତରଞ୍ଜିତ ଘଟଣା ଘଟିଥିଲା। ଅଭିଯୋଗ ଅନୁସାରେ, ପ୍ରଥମେ ଦୁର୍ବୃତ୍ତମାନେ କାରରେ ଧକ୍କା ଦେଇ ବରୁଣ ଓ ତାଙ୍କ ସାଙ୍ଗମାନଙ୍କୁ ଅଟକାଇଥିଲେ। ତାପରେ ଆରମ୍ଭ ହୋଇଥିଲା ଆକ୍ରମଣ। ମାରଣାସ୍ତ୍ରରେ ଆକ୍ରମଣରେ ବରୁଣଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ତାଙ୍କର ଦୁଇ ଜଣ ବନ୍ଧୁ ଗୁରୁତର ଆହତ ହୋଇଛନ୍ତି। ଘଟଣା ପରେ ପରିବାର ଲୋକଙ୍କ ଅଭିଯୋଗ ମାମଲାକୁ ଆହୁରି ସଙ୍ଗୀନ କରିଛି। ବରୁଣଙ୍କ ଭଉଣୀ ସିଧାସଳଖ ଭାବେ ସାଙ୍ଗମାନଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଆଣିଛନ୍ତି। ଯେଉଁମାନଙ୍କୁ ବରୁଣ ନିଜର ବୋଲି ଭାବୁଥିଲେ, ସେଇମାନଙ୍କ ମଧ୍ୟରୁ କେହି ଏହି ହତ୍ୟା ପଛରେ ଥାଇପାରନ୍ତି ବୋଲି ସନ୍ଦେହ କରାଯାଉଛି। ପୋଲିସ ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ ସୁରଜ ବିଶ୍ୱକର୍ମାଙ୍କ ସମେତ ଛଅ ଜଣଙ୍କୁ ଗିରଫ କରିଛି। ସମସ୍ତଙ୍କୁ ପଚରାଉଚରା କରାଯାଇଥିବା ବେଳେ ତଦନ୍ତରେ ସାମ୍ନାକୁ ଆସିଛି ଏକ ଚର୍ଚ୍ଚିତ କାରଣ। ଡିସିପିଙ୍କ ସୂଚନା ଅନୁସାରେ, ଏହି ହତ୍ୟାକାଣ୍ଡ ପଛରେ ରହିଛି ତ୍ରିକୋଣୀୟ ପ୍ରେମ କାହାଣୀ। ମୃତକ ବରୁଣ ଓ ମୁଖ୍ୟ ଅଭିଯୁକ୍ତ ସୁରଜ ଉଭୟ ଜଣେ ଯୁବତୀକୁ ଭଲ ପାଉଥିଲେ। ସେ ପ୍ରେମ ସମ୍ପର୍କକୁ କେନ୍ଦ୍ର କରି ଦୀର୍ଘ ଦିନ ଧରି ବିବାଦ ଚାଲିଥିବା ବେଳେ ଶେଷରେ ତାହା ନେଇଛି ରକ୍ତାକ୍ତ ମୋଡ଼। ଗୋଟିଏ ପଟେ ପ୍ରେମ, ଅନ୍ୟପଟେ ପ୍ରତିଶୋଧ, ଆଉ ଏଇ ଦୁଇଟିର ସଂଘର୍ଷର ଶେଷ ନେଇଗଲା ଜଣେ ଯୁବକର ଜୀବନ।